ଏମିତି ଗୋଟାଏ କଥା କେବେ ହେଇନଥିଲା ଆମ ଇଣ୍ଡଷ୍ଟ୍ରିରେ, ଏମିତି କଳିକଜିଆ ହେଇନଥିଲା। ଏଥିରେ ମୁଁ ଆଉ କ'ଣ କହିବି? ନାନା ମୁନି ନାନା ମତ, ତାଙ୍କ ପାଞ୍ଚ ମଣିଷ 50 ପ୍ରକୃତି ହେଲାଣି। ସିଏ କ'ଣ ପାଇଁ କରୁଛନ୍ତି, ତାଙ୍କ ଛଡ଼ା କେହି ଏକଥା ଜାଣିନାହାନ୍ତି। ଆମେ ସ୍ପେକୁଲେଟ୍ କରିବା କଥା। ଯିଏ ସ୍ପେକୁଲେଟ୍ କରିବ, ମୁଁ ସ୍ପେକୁଲେସନରେ ବିଶ୍ୱାସ କରେ ନାହିଁ। ସେଟା କେବଳ ସିଏ କହିପାରିବେ ଯେ ସିଏ କ'ଣ କରିଛନ୍ତି, ତାଙ୍କ ମନରେ କ'ଣ ଅଛି। ତାଙ୍କ ଛଡ଼ା କିଏ କହିପାରିବ ୱାର୍ଲଡରେ ଆଜ୍ଞା? ଆମେ ଭାବୁଛୁ ଯେ ଏଇଆ ହେଇପାରେ, ଏମିତି ସେ ବୋଧେ ଭାବୁଛନ୍ତି, ସେ କଥା ମଧ୍ୟ ମୁଁ ପସନ୍ଦ କରେନି। ସେଟା ଆପଣ ଅନ୍ୟ ଭାଇମାନଙ୍କୁ ପଚାରନ୍ତୁ, ସିଏ ଯଦି ଭାବୁଥିବେ କ'ଣ ଭାବୁଥିବେ। ମୁଁ ସେ କଥା କେବେ କହିପାରିବିନି ଯେ ମନୋଜ ମିଶ୍ର ବ୍ୟାନ୍ ଉଠାଇବାକୁ ଚାହୁଁନାହାନ୍ତି। ମୁଁ ସେ କଥା କହିପାରିବିନି ଆଜ୍ଞା। ସିଏ ଯଦି ଚାହୁଁନଥିବେ, ସିଏ ସେ କଥା ଜାଣିଥିବେ ବା ଅନ୍ୟମାନଙ୍କୁ ଯଦି ଲାଗୁଥିବ, ସେମାନେ ସେ କଥା କହିପାରିବେ। ମୋର କାମ ତାହା ନୁହେଁ। ମୁଁ କ'ଣ ଚାହୁଁଛି, ମୁଁ ଏଠି ଜଣେ କଳାକାର ହିସାବରେ ଆଜ୍ଞା, 1987 ମସିହା ଯାଏ ମୁଁ ଆସିଲି ଆଜ୍ଞା, ପାର୍ବତୀ ଘୋଷଙ୍କର ଆସିଷ୍ଟାଣ୍ଟ ହିସାବରେ ଏ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲି। 36 ବର୍ଷ ହେଲାଣି ଆଜ୍ଞା, ମୁଁ କାଲି ଆସିନାହିଁ ଇଣ୍ଡଷ୍ଟ୍ରିକୁ। ତେଣୁ ଆମେ ପ୍ରତ୍ୟେକ ଘାତ ପ୍ରତିଘାତ ଦେଇକି ଇଣ୍ଡଷ୍ଟ୍ରିରେ ଆସିଛୁ ଏବଂ ଏମିତି ଗୋଟାଏ କଥା କେବେ ହେଇନଥିଲା ଆମ ଇଣ୍ଡଷ୍ଟ୍ରିରେ, ଏମିତି କଳିକଜିଆ ହେଇନଥିଲା। ମୁଁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି ସମସ୍ତଙ୍କୁ। ମୁଁ ମଧ୍ୟ ଜେନେରାଲ ସେକ୍ରେଟାରୀ ଥିଲି ଆର୍ଟିଷ୍ଟ ଆସୋସିଏସନ୍ ଅନେକ ଗୁଡ଼ିଏ ବର୍ଷ। ସେତେବେଳେ ମଧ୍ୟ ଯେତେବେଳେ କୌଣସି କଥାର ଆର୍ଟିଷ୍ଟକୁ ନେଇକି କୌଣସି ଅଭିଯୋଗ ଆସୁଥିଲା, ପ୍ରଡ୍ୟୁସର ମାନେ ବି ଅଭିଯୋଗ କରୁଥିଲେ, ସେମାନେ ଆମ ପାଖକୁ ଗୋଟେ ଚିଠି ଦେଉଥିଲେ ଏବଂ ସେ ଚିଠିଟାକୁ ନେଇକି ଆମେ ତାପରେ ସେ ଆର୍ଟିଷ୍ଟକୁ ଡାକିକି, ସବୁବେଳେ ଆର୍ଟିଷ୍ଟ ଆସୋସିଏସନ୍ ଆର୍ଟିଷ୍ଟମାନଙ୍କ ଫରରେ କଥା ହେଉଥିଲା। ଅରିନ୍ଦମକୁ ନେଇକି ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଏବଂ ଆର୍ଟିଷ୍ଟ ଆସୋସିଏସନ୍ ତାଙ୍କ ଫରରେ ସେତେବେଳେ ଛିଡ଼ା ହେଇଥିଲା। କାହିଁକି ଛିଡ଼ା ହେଇଥିଲା ନା, ଆର୍ଟିଷ୍ଟମାନଙ୍କର ସୁଖ ଦୁଃଖ କଥା ବୁଝିବା ପାଇଁ ଆର୍ଟିଷ୍ଟ ଆସୋସିଏସନ୍ ଗଢ଼ିଥିଲୁ ଆମେ। ଏବଂ ଆମର ସୁବିଧା କ'ଣ ଥିଲା? ଆମର ଯେଉଁମାନେ ସିନିୟର ଥିଲେ, ଆମର ଯେତେବେଳେ ମିଟିଂ ହେଉଥିଲା, ସେଇ ଅରିନ୍ଦମ କଥା ଆପଣ କୁହନ୍ତୁ, ତାକୁ ଯେତେବେଳେ କୁହାଯିବ ଯେ ଅରିନ୍ଦମ, ଏଠି ଚୁପ୍ ହେଇକି ବସିବୁ, କିଛି କଥା କହିବୁନି, ସେମାନେ କଥା କହୁନଥିଲେ। ଏକଥା ହେଉନଥିଲା କେବେ। ଆମ ସିନିୟର ମାନେ, ସେ ପ୍ରଶାନ୍ତ ନନ୍ଦ ହୁଅନ୍ତୁ, ସେ ବିଜୟ ମହାନ୍ତି ହୁଅନ୍ତୁ, ସେ ଦେବୁ ବୋଷ ହୁଅନ୍ତୁ, ସେ ଉତ୍ତମ ମହାନ୍ତି ହୁଅନ୍ତୁ, ଆମ କାନ ଧରିକି ବସ୍ ଚୁପେଇକି, ତତେ ପଚରା ହେଇନି କିଛି କଥା କହିବା ପାଇଁ, ଏ କଥା କହିପାରୁଥିଲେ। ଏଇନେ ଯଦି ଆର୍ଟିଷ୍ଟ ଆସୋସିଏସନ୍ ସେ କାମ, ଆମ ଆର୍ଟିଷ୍ଟ ଆସୋସିଏସନ୍ ଯେଉଁ କାମ, ସେ କଥା ଯଦି ଆପଣ ଶୁଣିବେ ନାହିଁ, ତାହେଲେ ମୋର ଆଉ କିଛି କହିବାର ନାହିଁ।